ବିଚାରୀ ଯାହାକୁ ଭଲ ପାଉଛି ତା ପାଇଁ ହଳଦୀ ବାଟିବାକୁ ପଡୁଛି, ତା ଉପରେ ଶଙ୍କରର ଗାଳି, କେହି ବି କାନ୍ଦି ପକେଇବ। ପାରୋ, ପାରୋ, ଏତେ ଦୁଃଖୀ ଅଛି ଯେ ଉତ୍ତର ବି ଦଉନି। ଏଇଟା ହିଁ ସୁଯୋଗ ତା ଦୁର୍ବଳତାର ଲାଭ ଉଠେଇବାର। ତୋଠାରୁ ମୋ ନାଗମଣି ନେବି। ସବୁଥର ବଞ୍ଚି ଯାଉଛୁ ତୁ, କିନ୍ତୁ ଏଥର ବଞ୍ଚି ପାରିବୁନି। ପାରୋ,
ଆଚ୍ଛା ଆପଣ, ମତେ ଲାଗିଲା କିଛି ଭାଙ୍ଗିଲା, ଶବ୍ଦ ଆସିଲା ନା ସେପଟୁ, ଶବ୍ଦ ତ ସେଇଠୁ ଆସିଥିଲା।
କଣ ହେଲା? ହେଇଯାଏ କେବେ କେବେ ଭୁଲ ବୁଝାମଣା ହେଇଯାଏ। ତୁ ଠିକ ଅଛୁ ନା? କିଛି ଅସୁବିଧା ଥିଲେ କହିବୁ ମତେ, କଥା ହେଇପାରିବୁ ତୁ।
ମତେ? ଆରେ ନାଇଁ, ମୁଁ ତ ବହୁତ ଖୁସି ଅଛି, ମୋର କିଛି ବି ଅସୁବିଧା ନାହିଁ। ମୁଁ ତ ଏତେ ଖୁସି ଅଛି ଯେ, ଏତେ ଖୁସି ଅଛି ଯେ, ଏତେ ଖୁସି ଅଛି ଯେ ସେ ଯୋଉ କଣ କୁହନ୍ତି ଇଂରେଜୀରେ, ସେ ବହୁତ ଖୁସି ହୁଅନ୍ତି ତ
କ୍ଲାଉଡିଂ।
ହଁ, ବିଲକୁଲ ସେଇଆ, ବାଦଲ, ମୋ ଆକାଶର ବାଦଲରେ ଅଛି, ବହୁତ ଖୁସି ଅଛି ମୁଁ। ଏଇ ଦେଖନ୍ତୁ, ମୋ ମେହେନ୍ଦୀର ରଙ୍ଗ ବହୁତ ଭଲ ଅଛି ନା? ମୋ ମେହେନ୍ଦୀ ଆଗରେ ତ କନ୍ୟାର ମେହେନ୍ଦୀ ତ ପୁରା ଫିକା ପଡିଯାଇଛି, ଭୋଳାନାଥଙ୍କ ରାଣ।
ଇଏ ଦୁଃଖୀ ନୁହେଁ, ଖୁସି ଅଛି, ମାନେ ଶକ୍ତି ଅପାର ଅଛି, ସେଥିପାଇଁ ବଞ୍ଚିଗଲା। ଏବେ ଏଇ ରଙ୍ଗର ଖୁସି ମନେଇବା ସରିଯାଇଛି ଯଦି, ତାହେଲେ ଯା, ଯାହା ବାହାଘର ତା ପାଇଁ ହଳଦୀ ବାଟିଦେ। କନ୍ୟାର ଯାଇକି କନ୍ୟା ହାତରେ ଚୂନ ଲଗେଇଦେ, ଯେମିତିକି ତା ମେହେନ୍ଦି ରଙ୍ଗ ଗାଢ଼ ହେଇପାରିବ।
କନ୍ୟା, ମୋ କଥା ଏଇଠି ହଉଛି ନା କଣ? କଣ ଷ୍ଟାଟସ୍ ଅଛି ହଳଦୀର? ଭଲସେ ବାଟୁଛ ନା? ଶଙ୍କରଙ୍କ ନାଁର ହଳଦୀ ଏଇଟା, ଯୋଉଟା ମୋ ଦେହରେ ଲାଗିବ, ତାଙ୍କର ହବାକୁ ଯାଉଥିବା ସ୍ତ୍ରୀଙ୍କ ଦେହରେ। ମେହେନ୍ଦି ଯେତେ ବି ଗାଢ଼ ହଉନା କାହିଁକି, ତାର ଅସଲି ଚମକ ତ ମୋ ମୁହଁରେ ଆସିବ। ଆଉ ହଁ, ଯେମିତି ମୋହିନୀ କହିଲେ, ଚୂନ ନେଇ ଆସିବ।
ଚୂନ ଲଗେଇକି ତ କିଏ ବି ମେହେନ୍ଦୀ କାଟ କରିଦବ ନିଜର। ଶଙ୍କରଙ୍କ ଭଲ ପାଇବାର ରଙ୍ଗ ତ ମୋ ଉପରେ ହିଁ ଚଢିଛି। ମନ ତ କହୁଛି ସେ ମ୍ୟାଡାମଙ୍କ ଉପରେ ମେହେନ୍ଦୀ ନୁହଁ, ତାଙ୍କ ମୁହଁରେ ଏଇ ଚୂନ ଲଗେଇଦେବି।
सजन रे सजन कभी तो होगा मिलन।
हमें समा जाओ तुम ऐसे, जैसे सीने में सांस बहे, पास महक फूलों के जितनी, उतना तू मेरे जब तक सनम लेते रहेंगे जन्म पर जन्म।
ପଡ଼ିଗଲି।
ଦେଖିକି ଚାଲି ପାରୁନଥିଲ? ଗାର୍ଡେନରେ ବୁଲୁଛ, ଯେମିତି ଝୁଲି ଝୁଲିକା ଚାଲୁଛ। କ'ଣ?
କଣ କଣ ଆଖି ଟେଷ୍ଟ କରେଇଛ? ତମକୁ ଠିକ ଠାକ ଦେଖାଯାଉଛି? ତମେ ବି ତ ଦେଖିକି ଚାଲି ପାରିଥାନ୍ତ।
ସବୁ କଥାର ଉତ୍ତର ଅଛି ନା ତମ ପାଖରେ? ସେ ବି ଓଲଟା। ଏବେ ସାମ୍ନାରେ ଘୁଞ୍ଚ, ଟାଇମ୍ ୱେଷ୍ଟ କରନି।
ମୁଁ ବି ଯିବି।
କ'ଣ କରୁଛ?
ମୁଁ କଣ କଲି? ମୁଁ ଯୁଆଡେ ବି ଯାଉଛି ତମେ ଆସିକି ମୋ ଆଗରେ ପଶି ଯାଉଛ, ମୁଁ କଣ କରିବି? ଏବେ ଘୁଞ୍ଚ, ମୁଁ ଚୂନ ଲଗେଇବାକୁ ଯିବି।
ହଁ, ଆଉ ଆସିବି କ'ଣ ତମକୁ ଚୂନ ଲଗେଇବା ଛଡ଼ା?
ତମେ ଯଦି ଭଲ ପାଇଥାନ୍ତ ତାହେଲେ ସେଇଟା କରିବାକୁ ପଡିନଥାନ୍ତା। ତମର ଯୋଉ କନ୍ୟା ଅଛି ନା, ତାର ମେହେନ୍ଦି ଫିକା ପଡିଯାଇଛି।
ପାରୋ, you.
ପାର ଆଉ ୟୁ ମଝିରେ ଥିବା ସେ ଶବ୍ଦଟା କାହିଁକି ଖାଇଗଲ? ସେଇଟା ବି କହିଦେଇଥାନ୍ତ।
କ'ଣ?
କଣ କଣ? ମତେ ଲାଜ ଲାଗୁଛି, ମୁଁ କହିବିନି। କିନ୍ତୁ ଆଜି ନୁହେଁ ତ କାଲି ତମ ମୁହଁରୁ ସେ ଶବ୍ଦ ତ ମୁଁ ନିଶ୍ଚୟ ଶୁଣିବି।
କେବେ ନୁହେଁ।